ସେ ନାଟକ ବି ମୋର ଏବେ ବି କନଫିଡେନ୍ସ ଅଛି, ସେ ନାଟକ ଯଦି ବର୍ତ୍ତମାନ ହୁଏ ହାଉସଫୁଲ୍ ସେଲ୍ ଦେବ।
କେବଳ ଏଇ କେତେଟା ଲୋକଙ୍କ ପାଇଁ, ଦୈତାରୀ ପଣ୍ଡା ଭଳିଆ କେତେଜଣ ଲୋକଙ୍କ ପାଇଁ ଇଚ୍ଛା ହେଉଛି, ନହେଲେ ବେଳେବେଳେ ବି ମାନେ ବହୁ ଭିତର କଥା କ'ଣ କହିବି, ବହୁତ କଥା ରହିଯାଉଛି, କହିହେବନି ତାକୁ। ଏ ନାଟକରେ ବୋଧହୁଏ 500 ଫର୍ଦ୍ଦ ଖଣ୍ଡେ କେବଳ ଯାଇଛି ରଫ୍। ଏଇ ଯେଉଁ ନାଟକରେ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଏ ନାଟକର 500 ଫର୍ଦ୍ଦ କାଗଜ, ଯେଉଁ ପେପର, A4 paper ଆମର ରଫ୍ ହେଇଯାଇଛି।
ଯେତେବେଳେ ମୁଁ ପ୍ରଥମେ ଆସିଥିଲି, ନନାଙ୍କୁ ଡରେ ଦେଖିଲେ ମୁଁ ଭାବେ ଯେ ନନାଙ୍କ ସାଙ୍ଗରେ ପାଠ କରିପାରିବି ନା।
ଦୈତାରୀ ପଣ୍ଡା ପରେ ଆଉ 2-4 ଜଣ ଦୈତାରୀ ପଣ୍ଡା ବାହାରିବା ଦରକାର।
ଆମେ ସାର୍ଙ୍କ ଘରକୁ ବୁଲିବା ପାଇଁ ଆସିଛୁ। ଦୈତାରୀ ନନା, ଶ୍ରୀଧର ଭାଇ, ପୂଜା ମ୍ୟାଡ଼ାମ୍ ଆଉ ମୁଁ, ଆମେ ଚାରିଜଣ ଆସିଛୁ।
ପୂଜା କହୁନୁ, ମ୍ୟାଡ଼ାମଟା କାହିଁ?
ଆରେ ମୁଁ ସିନା ପୂଜା ଡାକିବି, ଆମର ଦର୍ଶକ ବନ୍ଧୁମାନେ ମ୍ୟାଡ଼ାମ୍ ବୋଲି ଅବଶ୍ୟ ଡାକିବି କି ନାହିଁ?
ନାଇଁ, ମୋ ଦର୍ଶକମାନେ ବି ମୋତେ ଏଇ ପୂଜା।
ଏ ବର୍ଷର successful heroine, one of my favourite, ବହୁତ ବଢ଼ିଆ ଆକ୍ଟିଂ ପୁରା। ନାଇଁ, ଆକ୍ଚୁଆଲି ଏଇ ଯେଉଁ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ ନାଟକର ଅପୂର୍ବ ସଫଳତା ପରେ ପୂଜା ମ୍ୟାଡ଼ାମ୍ ଯେଉଁ ସକ୍ସେସ୍ ସାଉଁଟିଛନ୍ତି, ଯେଉଁ ସଫଳତା ସାଉଁଟିଛନ୍ତି ଆଜି, ତ ସେ ଆମେ ସାର୍ଙ୍କ ଘରକୁ ନ ଆସିକି ରହିପାରିଲୁନୁ। ଦୈତାରୀ ନନା ଆସିଛନ୍ତି, ପୂଜା ମ୍ୟାଡ଼ାମ୍ ଆସିଛନ୍ତି। କେମିତି ଲାଗୁଛି ବୁଲିବା ପାଇଁ? ଭଲ ଖୁସି ଅଛ ତ? ସେ ହସିବା ଭିତରେ ତାଙ୍କର କ୍ଳାନ୍ତ ମଧ୍ୟ ସ୍ପଷ୍ଟ ବାରି ହେଉଛି, ମାନେ ପେସେନ୍ସ ରହୁନି ଆଉ ଏନର୍ଜି ଲେସ୍ ଭଳିଆ ଲାଗୁଛି ଟିକେ ଟିକେ।
ଏନର୍ଜି ଲେସ୍ ନାହିଁ।
ଏନର୍ଜି ନାହିଁ, ଏନର୍ଜି ପୁରା ଫୁଲ୍ ଫୁଲ୍ ଭରିକି ଅଛି।
ମୁଁ ବା ଡ୍ୟାନ୍ସର, ଡ୍ୟାନ୍ସ କରି ମୁଁ ଯେତେବେଳେ ମୁଁ ଡ୍ୟାନ୍ସରୁ ଆର୍ଟିଷ୍ଟ ହେଲି ନା, ଡ୍ୟାନ୍ସର କେତେ ପରିଶ୍ରମ ଗୋଟେ। ସେତେବେଳେ ଡ୍ୟାନ୍ସ ଦେଢ଼ ଘଣ୍ଟା 2 ଘଣ୍ଟା ଯେଉଁ ଆମର ରେକର୍ଡ ଡ୍ୟାନ୍ସ ହୁଏ, କେତେ ସେତେବେଳେ ପରିଶ୍ରମ।
ହଁ, କ'ଣ କ'ଣ ରେକର୍ଡ ଡ୍ୟାନ୍ସ ହେଉଥିଲା
ସେତେବେଳେ? ସେତେବେଳେ ହେଉଥିଲା ଯେଉଁ ଓ ସାଜନ, କୁରୁକ୍ଷେତ୍ର ଫିଲ୍ମରେ ଯେଉଁ କୁରୁକ୍ଷେତ୍ର ଫିଲ୍ମ, ତାପରେ ବହୁ ଗୀତ ମନେ ପଡ଼ୁନି, ସବୁ ପୁରୁଣା ପୁରୁଣା ଫିଲ୍ମ ଗୀତ, କାଣ୍ଟା ଲାଗା।
ହଁ, ସେସବୁ ଗୀତରେ ଡ୍ୟାନ୍ସ କରିଛନ୍ତି, ରେକର୍ଡ ଡ୍ୟାନ୍ସ?
ରେକର୍ଡ ଡ୍ୟାନ୍ସ ମୁଁ 12-13 ବର୍ଷ ଡ୍ୟାନ୍ସ କରିଛି।
ଓଡ଼ିଶୀ।
ଶିବାନୀର ଯେଉଁ ସବୁ ବନ୍ଦନା ତାଙ୍କର ହୁଏ, ପ୍ରତ୍ୟେକ ଦିନ ଗୋଟେ ଗୋଟେ ବନ୍ଦନା ସବୁ ଓଡ଼ିଶୀ।
ସାରଙ୍କ ଘର।
ହଁ, ବଢ଼ିଆ ଦେଖୁନ, ଡ୍ରୟାର।
ଇଏ ହେଉଛି
ବାସନ ପାଇଁ ରଖିବା ପାଇଁ ଡ୍ରୟାର ବି ହେଇଛି।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ସାକ୍ଷାତ କରିବା। ଆମେ ଆସିକି ପହଞ୍ଚିଗଲୁ ବାସଭବନରେ ଆମ ସମସ୍ତଙ୍କର ପ୍ରିୟ, ଆଜିର ଯାତ୍ରା ଜଗତର ଯିଏ ନାଟକକୁ ଅତି ସୁନ୍ଦର ଭାବେ ସଜାନ୍ତି, ନାଟକର ସ୍ରଷ୍ଟା, ଏଇ ବର୍ଷର ଚର୍ଚ୍ଚିତ ନାଟକ, ଏଇ ବର୍ଷ ବିଶେଷ କରି ସୋସିଆଲ ମିଡ଼ିଆରେ ଯେଉଁ ନାଟକର ବାସ୍ନା ମହକି ସାରିଲାଣି ଓଡ଼ିଶାର କୋଣ ଅନୁକୋଣରେ, ଯାତ୍ରା ପ୍ରେମୀଙ୍କ ହୃଦୟର ନିବୃତ୍ତ କୋଣରେ, ଏଇ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ ନାଟକର ଯିଏ ହେଉଛନ୍ତି ଡିରେକ୍ଟର, ଆମ ସମସ୍ତଙ୍କର ପ୍ରିୟ ଗୁରୁ ସାରଙ୍କ ଘରେ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା, ଆମ ସହିତ ଆଜି ଆସିଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ କଳାକାର, ଆମେ ଯାହାଙ୍କର ସମସ୍ତେ ଫ୍ୟାନ୍, ଯାତ୍ରା ଟାଇଗର ଦୈତାରୀ ନନା ମଧ୍ୟ ଆମ ସହିତ ଆସିଛନ୍ତି। ଆଉ ଆମ ସହିତ ଅଛନ୍ତି ଆର୍ଯ୍ୟ, ଯିଏ ଟ୍ରେଣ୍ଡିଂ ହିରୋଇନ୍, ବିଶେଷ କରି କୋଣାର୍କ ଟିମ୍ର ଏଇ ନାଟକର ମୁଖ୍ୟ ନାୟିକା ପୂଜା ମ୍ୟାଡ଼ାମ। ଟିକେ ଶ୍ରୀଧର ଭାଇ, ସମସ୍ତଙ୍କୁ ଟିକେ କ୍ୟାମେରା ସାମନେ ସମସ୍ତଙ୍କୁ welcome. ନନା ପ୍ରଣାମ, ସାର୍ ପ୍ରଣାମ, ପୂଜାକୁ ସ୍ୱାଗତ। କେମିତି ଅଛନ୍ତି ସାର୍?
ବହୁତ ଭଲରେ ଅଛି।
ବହୁତ ଖୁସି ଲାଗୁଛି। ଆମେ ପୁରା ଏକ୍ସାଇଟେଡ୍ ଥିଲୁ, ଆମର କ୍ୟୁରିଓସିଟି ବଢୁଥିଲା କେତେବେଳେ ଆସିକି ଆପଣଙ୍କ ପାଖରେ ପହଞ୍ଚିବୁ।
ମୁଁ ତ ଯାଇଥିଲି ସକାଳୁ ସ୍କୁଲ ଯାଇଥିଲି, ସ୍କୁଲରୁ ଆସିକି 4ଟା 4:30 ବେଳେ ଆସିକିରି ତମେ ସବୁ ଆସିକି ପହଞ୍ଚିଲ। ଆଉ
ନନା, କ'ଣ କହିବା ପାଇଁ ଚାହିଁବେ, ଆସିକି ଆମେ ପହଞ୍ଚିଲେ ସାର୍ଙ୍କ ଘରେ?
ସାରଙ୍କ ଘରକୁ ମୁଁ ଆଗରୁ ଆସିଛି ବହୁତ ଥର ଯେ, କିନ୍ତୁ ଏଥର ନୂଆ ଘର କରିଛନ୍ତି ସାର୍। ଏଇଟା ହେଉଛି ଜଣେ ନିର୍ଦ୍ଦେଶକ, ତାଙ୍କ ଘରଟା ଯେମିତି ହେବା କଥା, ଗୋଟେ କଳାକାରର ଘର ସେମିତି ହେଇଛି। ମୋତେ ବହୁତ ବଢ଼ିଆ ଲାଗିଲା। ଏଇଟା ହିଁ ସଫଳତା। ଆଉ ନାଟକ ସଫଳତା ତ ଆଉ କ'ଣ କହିବି, ବଳେ ସବୁ ଦର୍ଶକ ଦେଖିଲେ ଜାଣିବେ। ଏତେ ସୁନ୍ଦର ନାଟକ ଏ ବର୍ଷ ଆମେ କରିଛୁ। ଆମର ଅନେକ ଚରିତ୍ର ମୁଁ କଲିଣି ଗୁରୁ ସାରଙ୍କର, ପ୍ରତ୍ୟେକ ଚରିତ୍ର ଭିନ୍ନତା ଥାଏ, ପ୍ରତ୍ୟେକ ଚରିତ୍ରର ଭିନ୍ନ ଭିନ୍ନ ସ୍ୱାଦ ଥାଏ। ଏଥର ଗୋଟେ ଚରିତ୍ର ମୋତେ ମିଳିଛି, ଏ ସମ୍ପୂର୍ଣ୍ଣ ଭିନ୍ନ, ନିଶ୍ଚୟ ସୁନ୍ଦର ଲାଗିବ। ଆଉ ଏଇଟା ହେଉଛି ମୋର ଯେମିତି ଠାକୁରଙ୍କର ଆଶୀର୍ବାଦ, ସେମିତି ମୋ ଗୁରୁଙ୍କର ଆଶୀର୍ବାଦ ଏ ନାଟକ ପ୍ରତି ରହିଛି ମୋ ଉପରେ।
ସାର୍, ଏଇ ନାଟକ ଆପଣ କେତେ ଦିନ ପୂର୍ବରୁ ମାଇଣ୍ଡ ସେଟ୍ କରିଥିଲେ ନା କୋଣାର୍କ ଟିମ୍ ଯେଉଁ ଅନୁଷ୍ଠାନର ନାଟକକୁ ଯାତ୍ରା ପ୍ରେମୀମାନେ ଚାହିଁକି ବସିଥାନ୍ତି କେବେ କୋଣାର୍କରୁ ନାଟକ ଆସିବ?
ମୋ ଜୀବନଟା କଳାରୁ ଆରମ୍ଭ, କଳାରେ ଶେଷ। ମୁଁ କଳା ଛଡ଼ା ଆଉ କିଛି ଜାଣିନି। ମୁଁ ଯେତେବେଳେ ମୋର ନାଟକ ସରିଗଲା, ନାଟକ ଯେଉଁଠି ଅନୁବନ୍ଧିତ ହେଇଥିଲି କାମ ସରିଗଲା, ବହୁତ ହଡଲ୍ସ ଭିତରେ, ବହୁତ ଘାତ ପ୍ରତିଘାତ ଭିତରେ କରିବାକୁ ପଡ଼ିଲା। ଯେଉଁଦିନ ସରିଲା, ମୁଁ ସେଇଦିନଠୁ ପରବର୍ତ୍ତୀ ବର୍ଷ ପାଇଁ କୋଣାର୍କ ଗଣନାଟ୍ୟରେ କ'ଣ ନାଟକ ହେବ ସେ ଗପ ମଧ୍ୟ ଆମେ, ମୋର ନାଟ୍ୟକାର ଡକ୍ଟର ଦୀପକ ଜେନା, ମୁଁ ଗତକାଲି ରାତିରୁ, ମଙ୍ଗଳ ରାତି ବୁଧ ପାହାନ୍ତିରୁ ପାଖାପାଖି କାଲି 2ଟା 2:30 ସମୟରେ ଦୀପକ ଫୋନ୍ କରିଦେଲା। ଗପର ଜଷ୍ଟ ଗୋଟିଏ ସୂତା ଆରମ୍ଭ କାଲିଠାରୁ ହେଇଛି। ତେଣୁ
ମାନେ ଗୋଟିଏ ବର୍ଷ ଜଷ୍ଟ ସିଜନ ଆରମ୍ଭ ହେଇଛି ଆଉ ମାନେ କାହାଣୀର ଜନ୍ମ ନେଇଛି ନୂଆ, ସେ ଗୁରୁଣ୍ଡି ଆରମ୍ଭ ମଧ୍ୟ ହେଇନି। ତ ଆସନ୍ତା ବର୍ଷ ପାଇଁ ଆପଣ ପ୍ରସ୍ତୁତ ହେଇସାରିଲେଣି?
ଏ ବର୍ଷ ପାଇଁ ଯାହା ଯାହା ହେଇଥିଲା ମୁଁ ସବୁ ଭୁଲିଗଲିଣି, ଆଉ ମୋ ମୁଣ୍ଡରେ ନାହିଁ କିଛି। ଆଫ୍ଟର 27 ଜୁଲାଇ 2025, 27 ତାରିଖ ପରେ ମୁଁ ଏଇ ବର୍ଷର ଯାହା ଯାହା କାମ ହେଇଛି 2025-26ରେ, ସେ କନସେପ୍ଟ ସବୁ କ୍ଲିଅର, ଭୁଲିଗଲିଣି। କେଉଁଠି ଭଲ ହେଇଛି, କେଉଁଠି ଖରାପ ହେଇଛି, ସେ ବିଷୟ ମୁଁ ଚିନ୍ତା କରୁନି। କାରଣ ସବୁ ଯେ ଭଲ ହେବ ତାର କିଛି ଗ୍ୟାରେଣ୍ଟି ଦେଇ ହେବନି ବା ସବୁ ଯେ ଖରାପ ହେବ ତାର ବି କିଛି କହିହେବନି। ଆଗକୁ ଯିବା ପାଇଁ ହେଲେ ଆମକୁ ପରବର୍ତ୍ତୀ ଚିନ୍ତା କରିବାକୁ ପଡ଼ିବ, ଯେଉଁଟାକି ପ୍ରଥମ କୋଣାର୍କର ଚିନ୍ତା ମଧ୍ୟ ଗତକାଲିଠାରୁ ମଙ୍ଗଳ ରାତି ବୁଧ ପାହାନ୍ତିରୁ ଆରମ୍ଭ ହେଇଛି। 2:35 କି 37 ଏମିତି ହେବ ସେଇ ପାଖାପାଖି।
ମାନେ ଏକ୍ଜାକ୍ଟ ଟାଇମ୍ ମଧ୍ୟ ଆପଣଙ୍କର
ହଁ, ଆମେ ରାତିରେ ଦୀପକର ମୋର ନାଟକର ସଫଳତାର ରାଜ ହେଉଛି ଆମର କଥାବାର୍ତ୍ତାଟା ରାତି 1, 12ଟା 12:30 ପରେ ଆରମ୍ଭ ହୁଏ, 3ଟା 4ଟା ପର୍ଯ୍ୟନ୍ତ ଚାଲେ।
ନିରୋଳା ସମୟରେ।
ହଁ, ଫୋନରେ ପୁରା 2 ଘଣ୍ଟା 2.5 ଘଣ୍ଟା କାଳ ଚାଲିବ, ବିଭିନ୍ନ ଡିସ୍କସନ୍ ହେବ, ତା ଭିତରୁ ଧାରେ ବାହାରିବ, ପୁଣି ଆମେ ସିଟିଂ କରୁ। ଫୋନ୍ କିନ୍ତୁ ଡେଲି ଦୀପକର ମୋର ଫୋନ୍ ପାଖାପାଖି ସପ୍ତାହରେ 6 ଦିନ ନିଶ୍ଚିତ ଆମେ କଥା ହଉ ନାଟକ ପାଇଁ। ଆମର ଆଉ ଅଲଗା କିଛି କଥା ନାହିଁ, ନାଟକ ପାଇଁ ହିଁ କେବଳ କଥା ହଉ। ତ ଏଇ ବର୍ଷ କଥା ପଚାରୁଥିଲ କ୍ରୀଷ୍ଣା, ଏଇ ବର୍ଷ 3 ଖଣ୍ଡ ନାଟକ ମୁଁ କରିଛି। ପ୍ରଥମ ନାଟକ କରିଥିଲି କଳିଙ୍ଗ ଗଣନାଟ୍ୟରେ, ଯାହାର କାହାଣୀ ଆଉ ନିର୍ଦ୍ଦେଶନାରେ ମୁଁ ଅଛି, ଆଉ ସଂଳାପ ଜଣେ ନୂଆ ପ୍ରତିଭା, ନୂଆ ଛୁଆ ଯିଏକି 15 ବର୍ଷ ହେଲା ମୋ ପାଖକୁ ଆସୁଛି, ତାକୁ ସୁଯୋଗ ଦେଇଥିଲି ସଂଳାପ ଲେଖିବା ପାଇଁ, ହିମାଂଶୁ ଜେନା। ଗୀତ ବୈଦ୍ୟନାଥ, ଗୀତ ଅରୁଣ ମନ୍ତ୍ରୀ, ସଙ୍ଗୀତ ବୈଦ୍ୟନାଥ, ନୃତ୍ୟ ବାପି, ରାଜଧାନୀର ରାଜା ଆଚାର୍ଯ୍ୟ। ସେକେଣ୍ଡ ଆମର କୋଣାର୍କରେ ଥିଲା ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଏ ଗପ ବି ଆମେ 8 ମାସ ତଳୁ ଚିନ୍ତା କରିଥିଲୁ, ଏବେ ନୁହଁ, 8 ମାସ ତଳୁ ଚିନ୍ତା କରିଥିଲୁ। ପାଖାପାଖି ଲେଖା ଆମର ସରିଯାଇଥିଲା ଜୁନରେ, ରିହର୍ସାଲ ହେଲା, ଆମ ମେ ଫାର୍ଷ୍ଟ ୱିକ୍ ସୁଦ୍ଧା ଲେଖା ସରିଯାଇଥିଲା, କେବଳ ଲାଷ୍ଟ ସିନ୍ ବାକି ଥିଲା। ଆମେ କ'ଣ କନକ୍ଲୁଜନ୍ କରିବୁ ଚିନ୍ତା କରିନଥିଲୁ। ସିଏ ବି ଗୋଟେ ବ୍ୟସ୍ତବହୁଳ ନାଟ୍ୟକାର, ବର୍ତ୍ତମାନ ଓଡ଼ିଶାରେ ଆଗଧାଡ଼ିରେ ଅଛନ୍ତି। ତେଣୁ ପାଖାପାଖି ସରିଯାଇଥିଲା ଭାଗ୍ୟ ନାଟକ।
ଲାଷ୍ଟ ନାଟକ?
ଲାଷ୍ଟ ନାଟକ ଥିଲା ସ୍ୱପ୍ନ ମହଲରେ, ସେଇ ଦୀପକ ଜେନା, ଡକ୍ଟର ଦୀପକ ଜେନା, ମୁଁ, ଆଉ ଗୀତ ନିଗମ ମିଶ୍ର, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ, ଆଉ ନୃତ୍ୟ ବାପି। ଆମର କୋଣାର୍କଟା ଡ୍ୟାନ୍ସ କରିଥିଲେ ଆମର ଚୁଇଁ ସାର୍, ନବ ସାର୍ଙ୍କ ଛାତ୍ର ଚୁଇଁ ସାର୍। ସେଟା ଥିଲା ତୋ ଆଖିରେ ଲୁହ ଭଲ ଲାଗୁନି, ଏଇ ଯେଉଁ ଲାଷ୍ଟ ନାଟକ ଥିଲା ତୋ ଆଖିରେ ଲୁହ ଭଲ ଲାଗିନି।
ଠିକ ଅଛି, ଆମେ କଥା ହେବା ପୂଜା ମ୍ୟାଡ଼ାମଙ୍କ ସହ, ଏଇ ବର୍ଷର ଟ୍ରେଣ୍ଡିଂ ହିରୋଇନ୍ ଯିଏ ଖୁବ୍ ଚର୍ଚ୍ଚାରେ ଆଉ ସୋସିଆଲ ମିଡ଼ିଆରେ ଆଜି ନିହାତି ତାଙ୍କ ଆକ୍ଟିଂ ଦେଖିକି ପୁରା ଇନ୍ସପାୟାର ହେଇଛନ୍ତି। ବିଶେଷ କରି ୟଙ୍ଗ ମାସ୍ ୟୁଥ୍ ଜେନେରେସନ୍ ମାନେ ଯେଉଁମାନେ ଦେଖିଛନ୍ତି ତାଙ୍କ ଅଭିନୟକୁ ଅତି ସୁନ୍ଦର ହୃଦୟରୁ କମେଣ୍ଟସ୍ ଦେଇଛନ୍ତି। ଟିକେ ପୂଜା ମ୍ୟାଡ଼ାମ ଟିକେ ମତ ରଖନ୍ତୁ।
ଅନୁଭୂତି ଢେର ରହିଛି। ପରିଶ୍ରମ ହେଉଛି, ବାକି ଷ୍ଟେଜକୁ ଗଲା ପରେ ଆମେ ସବୁ ପରିଶ୍ରମ ଭୁଲି ଯାଉଛୁ। ଯେତେ ବି ପରିଶ୍ରମ ହେଉଛି, ମୁଁ ଷ୍ଟେଜକୁ ଗଲା ପରେ ମୁଁ କିଛି ନନା ଜାଣିପାରୁନି। ସେଠି ପହଞ୍ଚିଲା ପରେ, ଦର୍ଶକମାନଙ୍କୁ ଦେଖିଦେଲା ପରେ ମୁଁ କିଛି ଜାଣିପାରୁନି ଯେ ମୁଁ ପରିଶ୍ରମ, ମୋତେ କିଛି ଥକା ଲାଗୁଛି ବୋଲି।
ଯଦି ନାଟକର ଟାଇମ୍ ଡ୍ୟୁରେସନ୍ 4 ଘଣ୍ଟା, ତନ୍ମଧ୍ୟରୁ ଯଦିଓ ମୁଁ ଭୁଲ ନୁହେଁ 3 ଘଣ୍ଟା ପାଖାପାଖି ଅନ୍ ଷ୍ଟେଜ୍ ଥାନ୍ତି ହିରୋଇନ୍ ପୂଜା।
3 ଘଣ୍ଟା ନୁହଁ, ବେଶୀ ହେବ।
ମୁଁ ଗୋଟେ ଆପ୍ରୋକ୍ସିମେଟଲି ଗୋଟେ କହିଲି।
ମାନେ ସେ ଠିକ୍ କହିଛନ୍ତି ସେମିତି। କ'ଣ କହିବି ନାଟକ ବିଷୟରେ? ନାଟକ ତ ପୁରା ଭାଇରାଲ ହେଇକିନା ଚାଲିଛି ପୁରା। ଆଉ
ଏତେ ସୁନ୍ଦର ନାଟକ। ଟିକେ ଆସିବା ନନାଙ୍କ ପାଖକୁ। ନନା, ଆପଣଙ୍କ ଅତୀତର ଯେଉଁମାନେ ଦେଖିଛନ୍ତି, ମାନେ ଆମ କଥା କହିବା, ଆମେ ଛୁଆବେଳୁ ଦେଖୁଛୁ ଯେଉଁ ଯେଉଁ ନାଟକ କଥା, ଯେଉଁମାନେ ନାଟକ କଥା ଖାଲି ଶୁଣିଛନ୍ତି କିନ୍ତୁ ଦେଖିନାହାନ୍ତି, ସେଇ ନାଟକର ଟିକେ ଟିକେ ସ୍ମୃତି ପୁଣି ଥରେ ଆପଣ ଦୋହରେଇଛନ୍ତି। ଅତୀତର ଦିବଙ୍ଗତ ନାଟ୍ୟକାରଙ୍କ କଥା ହେଉ କିମ୍ବା ଆମର ସ୍ୱର୍ଗତ ଆପଣଙ୍କର ଯିଏ ସାନ ଭାଇ ଥିଲେ ପ୍ରିୟ ମହେନ୍ଦ୍ର ଦାସଙ୍କର ଡାଇଲଗ ମଧ୍ୟ କୁହନ୍ତି, ଏଇ ଯେଉଁ ସବୁ କନସେପ୍ଟ କେମିତି କ'ଣ କ୍ରିଏଟ୍ ହେଇଥିଲା ଆଉ ସଜେସନ୍ କେମିତି କ'ଣ କିଏ କରିଥିଲେ?
ଏଇଟା ତ ହେଉଛି ମୁଖ୍ୟ କଥା। ସେଇଟା ହେଉଛି ଯିଏ ଚିନ୍ତା କରିଛନ୍ତି ଏ ବାବଦରେ, ମୋ ଚରିତ୍ର ବାବଦରେ, ଡକ୍ଟର ଦୀପକ ଜେନା ସାର୍, ଗୁରୁ ସାର୍, ଗୋଟେ ମୋ ପାଇଁ ଗୋଟେ ଚରିତ୍ର ସେମାନେ ଚିନ୍ତା କରିଛନ୍ତି, ଏଇଟା ବହୁତ ବଡ଼ କଥା। ସମସ୍ତେ କହନ୍ତି ଯେ ଯେଉଁ ପାର୍ଟିର କେହି ନିର୍ଦ୍ଦେଶକ ଆସିଲେ କି ଯେ ନାଟକକାର ଆସିଲେ, କେଉଁ କେଉଁ ଆର୍ଟିଷ୍ଟ ମାନେ ଅଛନ୍ତି, ତାଙ୍କ ପାଇଁ ଚରିତ୍ର ଲେଖା ହୁଏ। ଆଗରୁ ସେମିତି ନଥିଲା। ବର୍ତ୍ତମାନ ତ ଧରାବନ୍ଧା ରହିଗଲୁଣି ନା ଆମେ, ଯେଉଁଠିକି ଚରିତ୍ର ନେଇକି ଆସିବ ସେ ଏକଦମ। ତେଣୁ ଆମ ପାଇଁ କେଉଁ ଚରିତ୍ର କରିବ, ଆଗରୁ କେଉଁ କେଉଁ ଚରିତ୍ର ଆମେ କରିଛୁ, ସେ ବାବଦରେ ତନଖିକି ଚିନ୍ତା କରିକି ଗୋଟେ ଚେଞ୍ଜ ଚରିତ୍ର ଗୋଟେ କରିବା, ଏଇଟା କମ୍ ବଡ଼ କଥା ନୁହେଁ। ତ ସବୁ ପରେ ଏସବୁ ଈଶ୍ୱରଙ୍କ ଆଶୀର୍ବାଦରୁ ମିଳେ। ମୁଁ ସବୁବେଳେ ଠାକୁରଙ୍କୁ ଡାକେ ଯେ ଠାକୁର, ଏ ବର୍ଷ ଯେଉଁ ଚରିତ୍ର ଆସିବ ମୋ ପାଇଁ ଗୋଟେ ଭିନ୍ନ ଚରିତ୍ର ଆସୁ। ସବୁବେଳେ ଭିନ୍ନ ଭିନ୍ନ ଚରିତ୍ର ଦେଖିଲେ ଦର୍ଶକମାନେ ଭଲ ପାଇବେ।
ସବୁ ନାଟକରେ ନନାର ମୋର ଭାଇ ଭଉଣୀ, ଶ୍ୱଶୁର ବୋହୂ।
ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ନା, ଆପଣ ଶୁଣିନାହାନ୍ତି, ଆମ ହଲ୍ ଭିତରେ ପ୍ରତ୍ୟକ୍ଷଦର୍ଶୀ, ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଯେଉଁମାନେ ଜାଣିନାହାନ୍ତି କାହାଣୀର ୱାଇଣ୍ଡ ଅପ୍ ହେବା ପୂର୍ବରୁ ସେମାନେ ଆପଣଙ୍କୁ ଶୋଧିଛନ୍ତି ମଧ୍ୟ, ଏମିତିକି ହଲ୍ରେ ଠିଆ ପୁରା ଉତ୍ତ୍ୟକ୍ତ ଅବସ୍ଥାରେ ଆପଣଙ୍କୁ ମାଡ଼ ମାରିବା ପାଇଁ ଆସୁଛନ୍ତି, କାରଣ ଆପଣ ଟର୍ଚର ପୁରା କରୁଛନ୍ତି ବୋଲି। ହଁ, ସେଇ କାହାଣୀ କଥା ମୁଁ ନନାଙ୍କୁ ପଚାରୁଛି।
ନା, ସେ କାହାଣୀ ସବୁ ଆଗରୁ ବହୁତ ହେଇଛି ଏଗୁଡ଼ାକ। କିନ୍ତୁ ମଝିରେ ଟିକେ ହେଇଥିଲା ସେମିତି ଚରିତ୍ର ନଥିଲା। ଆଗରୁ ବହୁତ ହେଇଛି, ଲୋକ ବାଡ଼େଇବା ପାଇଁ ଆସିଛନ୍ତି, ଲୋକ ଫ୍ଲାଟ୍ ହେଇଯାଇଛନ୍ତି, ମୂର୍ଚ୍ଛା ହେଇଛନ୍ତି, ଆଗରୁ ବହୁତ ଚରିତ୍ର
ନନାଙ୍କର ଯେ ଏଇଟା ଯୋଉ ଏଇ ଯୋଉ ଚରିତ୍ରରେ ମାରିବାକୁ ଲୋକ ଆସୁଛନ୍ତି, ନନା ପଛରେ କ'ଣ ପାଇଁ କରୁଛନ୍ତି, ଏଇଟା କରୁଛନ୍ତି କହୁଛନ୍ତି, କିନ୍ତୁ ଅଲଗା ନାଟକରେ ଥିବ ଯେ ନନା ଲାଷ୍ଟ ମତେ ଭିଲିଆନ ରହିଯାଉଥିବେ, ନାଇଁ କି? ଏଇଟା ପରିବର୍ତ୍ତନ ଯାହା ପୁଅକୁ ବଞ୍ଚିବା ପାଇଁ ସେଇଟା କରୁଛନ୍ତି ଯେ ବୋହୂକୁ ମାନେ ବିଧବା କରିଦେଉଛନ୍ତି।
ଏଇଟା ତ ଭିଲିଆନ ଚରିତ୍ର ନୁହେଁ ନା,
କିନ୍ତୁ ଲୋକ ବୁଝିଛନ୍ତି ଭିଲିଆନ ବୋଲି, କିନ୍ତୁ ସେ ଭିଲିଆନର ଛୁଙ୍କ ଟିକେ ଟିକେ ପାଉଛନ୍ତି। ଆଉ ସାର୍, କ'ଣ କହିବା ପାଇଁ ଚାହିଁବେ, ଏଇ ଯେଉଁ ସବୁ କ୍ରିଏଟିଭିଟି କେମିତି କ'ଣ କେଉଁ ମୁମେଣ୍ଟରେ ହେଇଥିଲା?
ଏଇ ଆମେ ଯେତେବେଳେ ବସୁ ଦୀପକର ମୋର ସବୁ ବିଭିନ୍ନ କଥା ଚିନ୍ତା ଯାଏ, ବିଭିନ୍ନ ବହୁତ ଆଲୋଚନା ପରେ ଚରିତ୍ର ବାହାରେ। ଆମେ ଗୋଟେ ଗପଟେ ନେଲୁ, ଗପ ଭିତରେ କ'ଣ କ'ଣ ଚରିତ୍ର ରହିବେ ଏବଂ ସେ ଚରିତ୍ରକୁ କରିବେ କିଏ। ସେ ଚରିତ୍ର ଆମେ ଦେଖିଲୁ, ମୋର ଗୋଟେ ଚରିତ୍ର, ଏ ଚରିତ୍ରଟିକୁ ମୁଁ ଯଦି ଦୈତାରୀ ପଣ୍ଡାକୁ ଦେବି ମୁଁ ଏଠି ସକ୍ସେସ୍ ପାଇବି। ଦୈତାରୀ ପଣ୍ଡାଙ୍କ ଅପେକ୍ଷା ଆହୁରି ବହୁତ ଭଲ କଳାକାର ଅଛନ୍ତି ଇଣ୍ଡଷ୍ଟ୍ରିରେ, କିନ୍ତୁ ସେଇ ଯେଉଁ ଚରିତ୍ରଟା ମୋର ଯେଉଁ ମୁହଁଟା ଦରକାର ଥିଲା ସେଇଟା ଦୈତାରୀ ପଣ୍ଡାର ମୁହଁ ଦରକାର ଥିଲା, ମୋର ଅନ୍ୟମାନଙ୍କ ମୁହଁ ଦରକାର ନଥିଲା। ତେଣୁ ଯେତେବେଳେ ଆମେ ବସୁ ଦୀପକର ମୋର ବହୁତ ଉଦ୍ଭଟ, ବହୁତ ପାଟିତୁଣ୍ଡ ତାର ମୋର ହୁଏ, ବହୁତ ଚିରା ହୁଏ, ଏ ନାଟକରେ ବହୁତ ହୁଏ। 500 ଫର୍ଦ୍ଦ ଖଣ୍ଡେ କେବଳ ଯାଇଛି ରଫ୍। ଏଇ ଯେଉଁ ନାଟକରେ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଏ ନାଟକର 500 ଫର୍ଦ୍ଦ କାଗଜ ଯେଉଁ ପେପର, A4 paper ଆମର ରଫ୍ ହେଇଯାଇଛି, ଯେଉଁଟାକି ମୋତେ ଦିନେ ଜୋକ୍ରେ କହିଲା ଆମ ଦୀପକ, କହିଲା ମୋର 7 ଖଣ୍ଡ ନାଟକ ହେଇଯାଇଥାନ୍ତା। ଏତେ ଜିନିଷ ସେସବୁ। ତାପରେ ସବୁ ପରେ ଆମ ଭୂମିକା ଯେତିକି, ତାଠାରୁ 100 ଗୁଣ ଅଧିକ ଭୂମିକା ହେଉଛି କଳାକାରଙ୍କର। କାରଣ ଆମେ କହିଲୁ, ଆମେ ତାଙ୍କୁ ବତେଇଲୁ, ଆମେ ତ ଯାଇକି ମଞ୍ଚ ଉପରେ ଅଭିନୟ କରିକି ଦେଖେଇ ପାରିବୁନି ନା, ଦେଖେଇବେ ସେମାନେ। ଭଲ ନାଟକ କଳାକାରମାନଙ୍କ ପାଇଁ ହିଟ୍ ହେବ, ଖରାପ ନାଟକ ବି କଳାକାର ଚାହିଁଲେ ହିଟ୍ କରିଦେବେ। ସେମାନଙ୍କର ଅଭିନୟ, ସେମାନଙ୍କର ପ୍ରେଜେଣ୍ଟେସନ୍ ଏମିତି ହେବା ଦରକାର। ଏବଂ ମୁଁ ତ ବହୁତ ଖୁସି ଏଇ ଯେଉଁ ଟିମ୍ଟି ମୁଁ ପାଇଛି, ପୁରା ୟଙ୍ଗ ଟିମ୍ ଗୋଟେ ଅଛି। ନାଟକର ଯେଉଁ ଯେଉଁ ଚରିତ୍ର ମୁଁ ଯାହାକୁ ଯେମିତି ଚିନ୍ତା କରିଥିଲି ସେଇଭଳିଆ ଚରିତ୍ର ମୁଁ ପାଇଛି ଏବଂ ସେମାନଙ୍କୁ ଦେଇଛି ଏବଂ ଅତି ଚମତ୍କାର ନିଖୁଣ ଭାବରେ ଅଭିନୟ।
ମାନେ ମୋତେ ବେଶୀ ଖୁସି ଲାଗୁଛି ଦୀପକ ସାର୍ ଆଉ ଗୁରୁ ସାର୍ ନୂଆ ନୂଆ ପିଲାଙ୍କୁ ଚାନ୍ସ ଦେଉଛନ୍ତି। ମାନେ ସେ କେବେ ଭାବନ୍ତିନି ଇଏ ହେଉଛି ନୂଆ ପିଲା। ମୁଁ ଯେତେବେଳେ ଆସିଥିଲି ଭାବନ୍ତିନି ନୂଆ ପିଲାଟା ପାରିବ କି ନ ପାରିବ, ସେମାନେ ଷ୍ଟେପ୍ ନେଇଯାଆନ୍ତି।
ଦିନେ ଦୈତାରୀ ପଣ୍ଡା ମଧ୍ୟ ନୂଆ ଥିଲେ।
ମାନେ ସେମାନେ ମୋତେ ଏଇଟା ବହୁତ ଖୁସି ଲାଗେ, ଦୀପକ ସାର୍ ଗୁରୁ ସାର୍ ସବୁ ମାନେ ପିଲାଙ୍କୁ ମାନେ ଆଗ ଧାଡ଼ିକି ଆଗକୁ ନେବାକୁ ଚାହୁଁଛନ୍ତି, ସେଇଟା ମୋତେ ବହୁତ ଖୁସି ଲାଗୁଛି। ନୂଆ ନୂଆ ପିଲା ବାହାରିଲେ ଆମ ଯାତ୍ରା ସଂସ୍ଥା ବି ବଞ୍ଚି ରହିବ। କାରଣ ଯେହେତୁ ସିରିଏଲ୍ ଫିଲ୍ମରୁ ଆସିକି ପିଲା ପୁଣି ବସିକି କାମ କରୁଛନ୍ତି, ଆମେ ଯଦି ଏଇ ଲାଇନ୍ରେ ରହିକି ଆମେ ଯଦି କାମଟା ନ କରିବା।
ହେଉଛି କ'ଣ କି, ସମସ୍ତଙ୍କର ଗୋଟେ the end period ଥାଏ। ଆଜି ଦୈତାରୀ ପଣ୍ଡା ଅଛି, କାଲି ନଥିବ। ଆଉ 2 ବର୍ଷ କି 5 ବର୍ଷ କି 10 ବର୍ଷ ସେ ଅଭିନୟ କରିବେ। କିନ୍ତୁ ଦୈତାରୀ ପଣ୍ଡା ପରେ ଆଉ ଦୁଇ ଚାରି ଜଣ ଦୈତାରୀ ପଣ୍ଡା ବାହାରିବା ଦରକାର, ନହେଲେ ଯାତ୍ରା ଇଣ୍ଡଷ୍ଟ୍ରି ବଞ୍ଚିବ କେମିତି? ଯିଏ ବଡ଼ ବଡ଼ ନାୟକମାନେ ଅଛନ୍ତି, ତାଙ୍କ ଜାଗାରେ ବି ଲୋକ ରହିବା ଦରକାର। ଯାତ୍ରା ସଂସ୍ଥାକୁ ବଞ୍ଚେଇବାକୁ ହେଲେ ଆମର ଯେଉଁ ବଡ଼ କଳାକାରମାନେ ଅଛନ୍ତି ଆଗଧାଡ଼ିର, ଯେଉଁମାନେ ବହୁ ଅଭିଜ୍ଞତା ସମ୍ପନ୍ନ, ସେମାନେ ଏଇ ପିଲାମାନଙ୍କୁ ହାତ ଧରିକି ଶିଖେଇବା ଦରକାର ଯେ ତମେ ଆଗ, କାରଣ ଏମାନେ କମ୍ ପରିଶ୍ରମ କରୁନାହାନ୍ତି। ଆଜିକା ଡେଟ୍ରେ ଯେଉଁମାନେ ସିରିଏଲରୁ ଆସୁଛନ୍ତି ବା ଅଲଗା ନୂଆ କଳାକାର, ସେମାନେ ପରିଶ୍ରମ କ'ଣ ଜାଣିନାହାନ୍ତି। ଏମାନେ ଯେଉଁମାନେ ଦୈତାରୀ ପଣ୍ଡା କି ସେ ଯେଉଁ ବସନ୍ତ ସାହୁ ଆମର ଅଛନ୍ତି ବା ଯେଉଁମାନେ ଥିଲେ ନିତ୍ୟାନନ୍ଦ ପାଢ଼ୀ, ସେମାନେ ଗୋଟେ ମାନେ ରାସ୍ତା ନଥିବା ଜାଗାକୁ ରାସ୍ତା ତିଆରି କରିଛନ୍ତି। ସେମାନେ ନାଲି ଗୋଡ଼ି ରାସ୍ତା କରିଛନ୍ତି, ସେଇମାନେ ପକ୍କା ସଡ଼କ କରିଛନ୍ତି। ସେଥିପାଇଁ ତ ଆଜିକାଲି ନୂଆ ପିଲାମାନେ ବାଟ ଚାଲୁଛନ୍ତି। ନହେଲେ ତ ସେଇ ଯେଉଁ ରାସ୍ତାରେ ଏମାନେ ଚାଲିଛନ୍ତି, ହୁଏତ ଏମାନେ ଚାଲିପାରି ନଥାନ୍ତେ ସେତେବେଳେ। କିନ୍ତୁ ବଡ଼ ବଡ଼ ଏଇଟା ଗୋଟେ ବଡ଼ ସୌଭାଗ୍ୟ ନୂଆ ପିଲାମାନଙ୍କ ପାଇଁ ଯେ ଏଇ ଯେଉଁ ରହିଲେ ଆମର ବୟୋଜ୍ୟେଷ୍ଠ ବରିଷ୍ଠ କଳାକାର, ଏମାନଙ୍କୁ ସେମାନେ ପୂଜା କରିବା କଥା, କାରଣ ସେମାନେ ଗୋଟେ ବାଟ ତିଆରି କରିଦେଇକି ଯାଇଛନ୍ତି।
ନନା ମୋତେ ବହୁତ ଭଲ ଲାଗେ। ନନାଙ୍କୁ ଯେତେବେଳେ ମୁଁ ପ୍ରଥମେ ଆସିଥିଲି, ନନାଙ୍କୁ ଡରେ ଦେଖିଲେ। ମୁଁ ଭାବେ ଯେ ନନାଙ୍କ ସାଙ୍ଗରେ ପାଠ କରିପାରିବି ନା, ମୁଁ ବହୁତ ଡରିଯାଏ। ଥରେ ଏମିତି ସିନ୍ରୁ ଆସିକି ମୁଁ ଡାଇଲଗ୍ ଛାଡ଼ି ଦେଇଛି, ପୁରୁଣା ନାଟକ, ମୋତେ ଠାରିଦେଲେ ନନା, ଏଇଟା କହ କହ। ତଥାପି ମୁଁ ମୁଣ୍ଡରେ ପଶୁନଥାଏ। ମୁଁ ତଳେ ଆସିକି ଏମିତି କାନ ଧରି ପକେଇଛି ନନା ଆସିବା ପୂର୍ବରୁ। ନନା କହିଲେ, ତୁ କାନ ଧରି କାହିଁ ଠିଆ ହେଇଛୁ? ମାନେ ମୁଁ ଡରିଯାଇଛି, କାରଣ ଯେହେତୁ ପୁରୁଣା ନାଟକ ପକ୍ଷୀ ପାଠ। ନନା କହିଥିଲେ, ମୋତେ ଭାରି ଖୁସି ଲାଗୁଛି, ତୁ ଆସିବା ପୂର୍ବରୁ ତୁ କାନ ଧରିକି ଠିଆ ହେଇଛୁ। ସେ କାନ ଧରି ଠିଆ ହେଇଛି, ଡରିକି ଆଉ ଭିତରକୁ ଯାଉନି। ନନାଙ୍କର ବହୁତ ମାନେ ନୂଆ ପିଲାଙ୍କୁ ସିଏ ପୁରା ଏମିତି ବାଟ କଢ଼େଇକି ନେଇଯିବେ, ସମସ୍ତଙ୍କୁ ମାନେ ଉତ୍ସାହିତ କରନ୍ତି ନା ପୂଜା କାମ କରୁ, ଇଏ କାମ କରୁ।
ଆମେ ତ ଦିନେ ନୂଆ ଥିଲୁ ନା। ମୁଁ
ଦୈତାରୀ ପଣ୍ଡା, ଆମେ ଆମ ଗାଁରେ ବହୁତ ଯାତ୍ରା ପଡ଼େ ଏବଂ ଯାତ୍ରା ପାର୍ଟି ଆସିବାରେ ମୋ ବାପାଙ୍କର ଗୋଟେ ବଡ଼ ଭୂମିକା ଥାଏ। ମାନେ ଯାତ୍ରା ପାର୍ଟି ସେତେବେଳେ ତ ଏତେ ଇନକମ୍ ହୁଏନି ନା, ଜମି ବିକିକି ମୋ ବାପା ଖାଇବାକୁ ଦେଇଛନ୍ତି। ବିଶ୍ୱମାତା, ବିଶ୍ୱ ଜନନୀ, ସେତେବେଳେ ସବୁ ଏଇ ପ୍ରକାର ପାର୍ଟି, ଉତ୍ତର କୂଳ ଏଇ ପ୍ରକାର ପାର୍ଟି, ଇଚ୍ଛାପୁର, ନଗେଶପୁର, ମାନେ ଜମି ବିକିକି ତାଙ୍କର ଗୋଟେ ଗୋଷ୍ଠୀ ଥିଲେ ରାଇଜିଂ କ୍ଲବ୍, ଯେଉଁଥିରେ ମୋ ବାପା ଥିଲେ, ପ୍ରଫୁଲ୍ଲ ମିଶ୍ର ସ୍ୱର୍ଗତ ବିଜୟ କୁମାର ସାହୁ, ଆମ ଅଞ୍ଚଳର ଜଣେ ବରିଷ୍ଠ ନିର୍ଦ୍ଦେଶକ, ଯିଏ ପ୍ରଥମେ ମୋତେ ହାତ ଧରିକି ଗୋଟେ ଗୀତିନାଟ୍ୟରେ ପାର୍ଟ ଦେଇଥିଲେ। ତାପରେ ଅନେକ ନାଟକରେ ମୁଁ ତାଙ୍କର କରିଛି। ଏମିତିକି ସିଏ ହସ୍ପିଟାଲରେ ପଡ଼ିଥିଲେ, ବିଜୟ ସାହୁଙ୍କ କଥା ମୁଁ କହୁଛି, ହସ୍ପିଟାଲରେ ପଡ଼ିଥିଲେ, କଳିଙ୍ଗ ହସ୍ପିଟାଲରେ। ତା ଆମର ଏଠି ଗୋଟେ ହିଙ୍ଗୁଳା ପର୍ବରେ ଯାତ୍ରା 4-5 ରାତି ମାନେ ଡ୍ରାମା ହୁଏ। ସିଏ ଗୋଟେ ଦଳର, ଆମ ଦଳର ସେ ଡିରେକ୍ଟର। ଆମେ ନାଟକ, ସେ ହସ୍ପିଟାଲରେ ପଢ଼ୁଛନ୍ତି, ତା ପରଦିନ ନାଟକ, ଡାକ୍ତରକୁ କହୁଛନ୍ତି ଯେ ଡାକ୍ତର ସାର୍, ମୋତେ ଟିକେ ଭଲ କରିଦିଅନ୍ତୁ, ମୁଁ ନାଟକ କରିବାକୁ ଯିବି। ତାପରେ ଦିନେ ଦୁଇ ଦିନ ପରେ ତାଙ୍କର ଦେହାନ୍ତ ଘଟିଲା। ତାଙ୍କ ପୁଅ ମଧ୍ୟ ଆମ ସାମ୍ନାରେ ଅଛନ୍ତି, ଶରତ ସାହୁ, ଅର୍ଗସର ପ୍ରତିନିଧି। ତେଣୁ ଏଇଭଳିଆ ଲୋକଙ୍କ ପାଖରେ ଆମେ ବଢ଼ିଛୁ। ପୀତାମ୍ବର ମିଶ୍ର, ମୋ ବୁଢ଼ା ବାପା ନିଜେ, ଯିଏକି କବିଚନ୍ଦ୍ର କୃଷ୍ଣ ପ୍ରସାଦ ବସୁଙ୍କର ସଙ୍ଗାତ, ଇଏ ହେଲେ କୃଷ୍ଣଚନ୍ଦ୍ର ମିଶ୍ର, ଯେଉଁମାନେ ଓଡ଼ିଆ ଯାତ୍ରା ପାଇଁ ତାଙ୍କର ଅତୁଳନୀୟ ଅବଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ କହୁଛି ମୋ କଥା, ଆମର ଏଠି ଇଲେକ୍ଟ୍ରିକ୍ ଅଫିସରେ ଯାତ୍ରା ପଡ଼େ, ବର୍ଷେ ଛାଡ଼ି ବର୍ଷେ ଦୈତାରୀ ପଣ୍ଡା ପାର୍ଟି ଆସିବ, ତାରିଣୀ ଗଣନାଟ୍ୟ, ତାରିଣୀ ଗଣନାଟ୍ୟ, ତାରାପୁର, ମା, ଉତ୍ତରକୂଳ, ଏଇ ଚାରିଟାଙ୍କ ଅଲ୍ଟରନେଟିଭ୍ ହୁଏ। ବର୍ଷେ ବର୍ଷେ ଦୁଇ ଦୁଇଟା ପାର୍ଟି ପଡ଼ିବ, ଦୁଇ ଦୁଇ ଉତ୍ତର। ସେ ସେତେବେଳେ ଜିଅନ୍ତା ଶବ, ବଡ଼ ଘର ବଡ଼ ଗୁମର କଥା, କନ୍ୟା ହଜିଛି ତମ ଗାଁରେ। ଦୈତାରୀ ପଣ୍ଡା ଯେତେବେଳେ ସେତେବେଳେ ସୁପରଷ୍ଟାର, ସେତେବେଳେ ଆମେ ହାଫ୍ ପ୍ୟାଣ୍ଟ ପିନ୍ଧିକିରି ଅଖା ପକେଇକିରି ଯାତ୍ରା ଦେଖୁ, ଅଖା ଉପରେ ବସିକିରି। ଆଜି ମୁଁ ତା ମାଷ୍ଟର।
ଆପଣଙ୍କ ପାଦଧୂଳି ସିଏ ନେଉଛନ୍ତି।
ହଁ।
ଦେଖିଛି ନିଜେ ମଧ୍ୟ।
ସେଇଥିପାଇଁ ସେ ଦୈତାରୀ ପଣ୍ଡା।
ନନାଙ୍କର ଆୟୁଷ 150 ବର୍ଷ ହେଇଯିବ।
ବଢ଼ିଆ ବଢ଼ିଆ।
ସଚିନ ତେନ୍ଦୁଲକର।
ଗୋଟେ ଟିକେ ସାର୍।
ସଚିନ ତେନ୍ଦୁଲକର, ମୁଁ ପ୍ରଥମ ଦୈତାରୀ ପଣ୍ଡାଙ୍କ ସହିତ ଯେଉଁ ପ୍ରଥମ ନାଟକ ମୋର ହେଇଥିଲା, ଦୈତାରୀ ପଣ୍ଡା ବାହା ହେଉଛି, ତାର ଦୈତାରୀ ପଣ୍ଡାଙ୍କ ସହିତ।
ପ୍ରଥମ ନାଟକ ଦୈତାରୀ ପଣ୍ଡା ବାହା ହେଉଛି। ପ୍ରଥମ ମାନେ ନାଟକ ହିଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା।
ମାନେ ଦୈତାରୀ ପଣ୍ଡାଙ୍କ ସହିତ ମୋର ପ୍ରଥମ ନାଟକ ସେଇଟା ହେଇଥିଲା କୋଣାର୍କ ନାଟ୍ୟରେ, ଫିଲ୍ଡରେ ଆମେ କରିଥିଲୁ।
ଫିଲ୍ଡ ଉପରେ ହେଇଥିଲା।
ଜଟଣୀରେ ଓପନିଂ ହେଇଥିଲା ଗଣେଶ ପୂଜାରେ। ଗଣେଶ ପୂଜା ଯେତେବେଳେ ମଞ୍ଚକୁ ଆମେ ଯାଇଥିଲୁ, ଗଣେଶ ଭାଇ ତାର ରାଇଟର ଥିଲେ ଗଣେଶ ରାଉତ।
ଗଣେଶ ରାଉତ, ହଁ।
ହେଲା କି, ଦାରୁଣ ନାଟ୍ୟକାର, ଅତି ଚମତ୍କାର ନାଟ୍ୟକାର ଜଣେ। ନନା ବି ତାଙ୍କର ବହୁତ ନାଟକ କରିଛି।
ଏମିତି କାହାଣୀ।
ଯେ ମୁଁ ସେଠି ଗୋଟିଏ ପଦ କହିଥିଲି, ସଚିନ ତେନ୍ଦୁଲକର, ସଚିନ ତେନ୍ଦୁଲକର ସେ 100ଟା ସେଞ୍ଚୁରୀ ମାରିଛି। ଜଣେ ଯଦି 200ଟା ସେଞ୍ଚୁରୀ ମାରେ, ବିରାଟ କୋହଲି ହଉ ବା ରୋହିତ ଶର୍ମା ହଉ, ସେ ସଚିନ ତେନ୍ଦୁଲକର ହେଇପାରିବନି। ନନା ଅପେକ୍ଷା ଆହୁରି ଟ୍ୟାଲେଣ୍ଟେଡ଼ କଳାକାର ଏ ଅଛନ୍ତି ଇଣ୍ଡଷ୍ଟ୍ରିରେ, କିନ୍ତୁ ନନା ଦୈତାରୀ ପଣ୍ଡା ସ୍ୱତନ୍ତ୍ର, ତା ଜାଗାଟା କେବେ ପୂରଣ ହେଇପାରିବନି ଏଠି।
ସମସ୍ତ ବର୍ଗର ଦର୍ଶକ ଦର୍ଶିକା ସମସ୍ତେ ନନାଙ୍କ ଅଭିନୟ ପାଇଁ ପୁରା ମାନେ ଦିୱାନା।
ହଁ, ଏଇଠି ଆଜିକାଲି ଘଟୁଛି, ଆମେ ବହୁତ ବିରକ୍ତ ବି ଲାଗିଲାଣି ଏ କାମ କରିବା ପାଇଁ ବି। ଆଉ ଧୀରେ ଧୀରେ ଭଲ, କେବଳ ଏଇ କେତେଟା ଲୋକଙ୍କ ପାଇଁ, ଦୈତାରୀ ପଣ୍ଡା ଭଳିଆ କେତେଜଣ ଲୋକଙ୍କ ପାଇଁ ଇଚ୍ଛା ହେଉଛି, ନହେଲେ ବେଳେବେଳେ ବି ମାନେ ବହୁ ଭିତର କଥା କ'ଣ କହିବି, ବହୁତ କଥା ରହିଯାଉଛି, କହିହେବନି ତାକୁ।
ଅକୁହା କଥା।
ଅକୁହା କଥା ରହିଯାଉଛି।
ମୁଁ ବର୍ତ୍ତମାନ ଟିକେ ନନାଙ୍କ ପାଖକୁ ଫେରିବି। ନନା, ଯେତେବେଳେ ସାର୍ଙ୍କ ସହ ଆପଣଙ୍କର ଫାଷ୍ଟ ମିଟ୍ ହେଇଥିଲା ଆଉ ଆପଣଙ୍କ ନାଁକୁ ନେଇକି ନାଟକର ଶୀର୍ଷକ ନିର୍ଦ୍ଧାରଣ କରାଯାଇଥିଲା ଦୈତାରୀ ପଣ୍ଡାଙ୍କ ଉପରେ, ତ କେମିତି କ'ଣ ଥିଲା ସେ ଆପଣଙ୍କ ଅନୁଭୂତି?
ବଡ଼ ବିଚିତ୍ର ଥିଲା, ଘରଠାରୁ ବାହାର ପର୍ଯ୍ୟନ୍ତ, ପିଲାମାନଙ୍କ ଠାରୁ। କିନ୍ତୁ ମୁଁ କହିଥିଲି, ମୁଁ ସାର୍ଙ୍କ ଉପରେ ଭରସା ବି କରିଥିଲି। ମୁଁ କହିଲି, ସାର୍, ମୁଁ ପଚାରିଲି, କହିଲେ କରିବା କାହିଁ ତୁ ବ୍ୟସ୍ତ ହେଉଛୁ? ଏଇଟା ହେଉଛି ସାର୍ଙ୍କର ଗୋଟେ ବଡ଼ ପୁଣିଆ ଯେ ଭାରି ନିଜ ଉପରେ ତାଙ୍କର କନଫିଡେନ୍ସ ଥାଏ, ଆଉ ସେ ଯାହାକୁ ଭଲ ପାଆନ୍ତି ତାଙ୍କ ଉପରେ ବି ସେ ଥାଏ।
ମୋତେ ବହୁତ ବହୁତ ପଚାରିଲା, ଏଇଟା ଚେଞ୍ଜ କରିଦିଅନ୍ତୁ ଟାଇଟଲ୍। ମୁଁ କହିଲି, ନାଟକ ହବ ସେଇ ନାଁରେ, ତୁ ବ୍ୟସ୍ତ ହଉଛୁ କାହିଁକି? ନାଟକ କ'ଣ ହବ ଯଦି ଲୋକ ନ ଦେଖିବେ, ଲୋକ ଯଦି ଆଉ ଗୋଟେ ଜନ୍ମ ତୋତେ ନ ଦେବେ, ତାହେଲେ ଆମେ ନାଟକ କରିବା କାହିଁକି? ସେଇ ହେଲା ମାନେ ଆଉ ଥରେ ଦୈତାରୀ ପଣ୍ଡାକୁ ଓଡ଼ିଶାବାସୀ ବାହା କରାଇଲେ, ବିଭିନ୍ନ ମଞ୍ଚରେ ପାଲିଙ୍କି ଆଣି ବର ବେଶରେ ସଜେଇକିରି ହେଲା।
ପାଲିଙ୍କି ଯାଇଛ ତମେ?
ମୁଁ ଭଉଣୀ ପାଠ ପଢୁଥିଲି ନା, ମୁଁ ବି ଯାଇଛି।
ଏବେ ଗୋଟେ ଦେଖା ହେଇଥିଲା, ଏଇ ଯୋଉ ସ୍ୱପ୍ନମହଲ ରିହର୍ସାଲ ବେଳେ ପଟ୍ଟାମୁଣ୍ଡେଇର କିଛି ଲୋକ ଦେଖା ହେଇଥିଲେ ମୋର। ଏଇ 4-5 ଦିନ ତଳେ, 5-7 ଦିନ ତଳେ। କହିଲେ, ଆଜ୍ଞା, ସେ ନାଟକ ଆମର ରାସ୍ତା 4 ଘଣ୍ଟା ବନ୍ଦ ହେଇଗଲା, ପଟ୍ଟାମୁଣ୍ଡେଇରେ ହେଉଥିଲା କାଳେ ସେ ନାଟକ, ଦୈତାରୀ ପଣ୍ଡାକୁ ପ୍ରସେସନ କରିକି ନିଆଯାଉଛି।
ଶଙ୍ଖ ହୁଳହୁଳି,
ଶଙ୍ଖ ହୁଳହୁଳି, ବ୍ୟାଣ୍ଡ ବାଜା, ମାନେ ଗୋଟେ ନୂଆ କଥା ହେଲାନି କି, ଲୋକମାନେ ମାନେ ଶ୍ରଦ୍ଧାର ସହିତ।
ବରୁଣେଶ୍ୱରରେ ମଧ୍ୟ।
ହଁ, ବରୁଣେଶ୍ୱରରେ ବି ସେଇଆ ହେଇଥିଲା। ହେଲା କି?
ସବୁ ଜାଗା।
ମୋର ଇଚ୍ଛା ହଉଥିଲା, ମୁଁ ସେ ଯୋଉ ଆମର ଯୋଉ ଗୀତ ବାଜେ, ବିକାଶ ଭାଇ କି ଚମତ୍କାର ଗୀତ କରିଥିଲେ, ଖରା ହଉଛି ଏଇ ଯୋଉ ଦୈତାରୀ ପଣ୍ଡା ବାହା ହଉଛି, ଯୋଉ ପ୍ରସେସନ ଗୀତଟା ହେଇଥିଲା, ମୁଁ ଗୋଟେ ଷ୍ଟେଜରେ ଉଠିଥିଲି, ପଳେଇଯିବି ନାଚିକି ନାଚିକି ଆସିବି ବୋଲି।
ସେ ଗୀତ ତ
ସେ ଗୋଟେ ଅପୂର୍ବ ସଂଯୋଗ। ଆଉ ସମୟାନୁକ୍ରମେ ଗୋଟିଏ ପରେ ଗୋଟିଏ ହିଟ୍ ନାଟକ ମଧ୍ୟ ସାରଙ୍କ ତରଫରୁ ଭେଟି ମିଳିଲା ଆମ କୋଣାର୍କ ଟିମକୁ।
ସେଇ ଗୀତ ବି ଆମର ଲାଗିଯାଇଛି, ତୁ ବୋଧେ ମୋ ଭାଗ୍ୟରେ
ହଁ, ସେ ନାଟକରେ ଅଛି, ନନା ନାଚୁଛନ୍ତି।
ସେଇଟା ଗତ ନାଟକରେ ବି ଲାଗିଛି ଆମର, ହସରେ ତୁ ଲୁହରେ ତୁ ନାଟକରେ, ସେଇଟା ଗୋଟେ ଆମର ସିଗ୍ନେଚର ହେଲା କି, ସେଇ ଛାପଟା।
ସେ ନାଟକ ବି ମୋର ଏବେ ବି କନଫିଡେନ୍ସ ଅଛି, ସେ ନାଟକ ଯଦି ବର୍ତ୍ତମାନ ହୁଏ ହାଉସଫୁଲ୍ ସେଲ୍ ଦେବ।
ବାଃ, ଗୋଟେ କ୍ଲାପିଂ ପୂଜା, ଗୋଟେ ସୁନ୍ଦର ନନାଙ୍କର କନଫିଡେନ୍ସ ହଁ।
ସେ ନାଟକ 4 ବର୍ଷ ଚାଲିଛି।